ସମସ୍ତେ ତାକୁ ଭଲ ପାଉଛେ। ସିଏ ଆଜି ଏ କାର୍ଯ୍ୟ ଯିଏ ଯାହାଙ୍କ ସଂଯୋଜନାରେ ହେଇଛି, ସେ ଆଉ କେହି ନୁହନ୍ତି, ଆମର ଅଖି ଭାଇ ମନୋଜ ସାହୁ ମହୋଦୟ। ଏବଂ ଆପଣଙ୍କର ଆଉ ସମସ୍ତଙ୍କର ଆମ ଏ ହାଟର ପ୍ରିୟ ଦେବେନ୍ଦ୍ର ବାବୁ ଅଛନ୍ତି, ପପୁ ବାବୁ ଅଛନ୍ତି, ସେକ୍ରେଟାରୀ ପ୍ରେସିଡେଣ୍ଟ ମହୋଦୟ ଅଛନ୍ତି ଯିଏ, ଏବଂ ନିରଞ୍ଜନଠୁ ନେଇ ଅନ୍ୟାନ୍ୟ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ମୋର ଭଉଣୀମାନେ, ସମସ୍ତଙ୍କ ନାଁ ନେଲା ବେଳକୁ ଭୋକ ହେଲାଣି, ଲୋକମାନେ ଯିବା ପାଇଁ ବ୍ୟସ୍ତ ହେଲେଣି। ଖାଇବାକୁ ପିଇବାକୁ ହେଇଛି ବୋଲି ଆମର ଅଖି ବାବୁ କହୁଥିଲେ, ସେଥିପାଇଁ ଆଉ ସମସ୍ତଙ୍କ ନାଁ ନେଇ ହେଉନି, କ୍ଷମା କରିବେ। ଏବଂ ମଉସାମାନେ ବସିଛନ୍ତି, ବହୁତ ସମୟ ହେଲାଣି, ମଉସାମାନେ ଆମ ସହିତ ବି ଚାଲିକି ଆସିଛନ୍ତି, ସେଥିପାଇଁ ମଉସାମାନଙ୍କୁ ପ୍ରଣାମ ଏବଂ ଧନ୍ୟବାଦ। ଆପଣମାନେ ଏତେ ବାଟ ଚାଲିକି ଆସି ଏଠି ବସିଛନ୍ତି, କେତେ କେତେ ଭଲ ପାଉଛନ୍ତି ଆପଣଙ୍କର କର୍ପୋରେଟରକୁ, ଆପଣଙ୍କର ଆମର ଦଳକୁ ଏବଂ କେତେ ଭଲ ପାଉଛନ୍ତି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ସେତିକି କାର୍ଯ୍ୟ କରିଛନ୍ତି, ସେତିକି ଆପଣଙ୍କ କଥା ରଖିଛନ୍ତି। ଅଖି ବାବୁ ଆପଣଙ୍କ ସେତିକି ଭଲ ପାଉଛି, ଆପଣ ବି ଅଖି ବାବୁକୁ ସେତିକି ଭଲ ପାଉଛନ୍ତି। ସେଥିପାଇଁ ଆଜି ଏତେ ବାଟ ଚାଲିକି ଆସିକି ଆପଣ ବସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି। 2ଟା ବାଜିଲାଣି, ଔଷଧ ଖାଇବା ଟାଇମ୍ ହେଇଥିବ ନିଶ୍ଚିନ୍ତ ଆପଣମାନଙ୍କର, ତଥାପି ବି ଆପଣ ବସିଛନ୍ତି। ଖାଇବା ଟାଇମ୍ ଆପଣ ଡିସିପ୍ଲିନ ଲାଇଫ୍, ଯେମିତି ହେଲେ ଖାଇବା ସମୟ ହେଇଗଲାଣି, ତାପରେ ବି ଆପଣ ଏତେ ସମୟ ଭଲ ପାଇକି ବସିଛନ୍ତି ଆମମାନଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ମାର୍କେଟର ଏ ହାଟର ସମସ୍ତ ମୋର ଗୁରୁଜନମାନେ, ସମସ୍ତ ମୋର ପଞ୍ଚାୟତରୁ ଆସିଥିବା ଭାଇ ଓ ଭଉଣୀମାନେ, ସମସ୍ତ ମୋର ମା ମାନେ, ଯେଉଁମାନେ ବହୁତ ସମୟ ହେଲାଣି ଛିଡ଼ା ହେଲେଣି, ଆଉ ବେଶୀ ସମୟ ନେବାନି, ବହୁତ ସମୟ ହେଲାଣି ଆପଣମାନେ ଛିଡ଼ା ହେଲେଣି। ନନା ବି ଆମକୁ ଅପେକ୍ଷା କରି ରହିଲେଣି ସେଠି ନଡ଼ିଆ ବାଡ଼ିବା ପାଇଁ। ଦେଖାଯାଉଛି ଯେତେ ଜଲ୍ଦି କାର୍ଯ୍ୟ ଆଜି ଆରମ୍ଭ ହବ। ଆଜିଠୁ ଏଜେନ୍ସି ଥିବ ନିଶ୍ଚିନ୍ତ, ଆମର ବିଏମସିର ସମସ୍ତ ମାନେ ଆମର ଅଧିକାରୀ ବୃନ୍ଦ ଥିବେ, ସେମାନେ ଆଜିଠୁ କାମ ଯେମିତି ଷ୍ଟାର୍ଟ ହବ। ପ୍ରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, ଯୋଉଟାକି 8 ନମ୍ବର ୱାର୍ଡ ଏବଂ 14 ନମ୍ବର ୱାର୍ଡ ପାଇଁ। ଆଉ ଖାସ କରିକି ଆମର ଖାସ କରିକି ମୁଖ୍ୟ କଥା ଡମଣା ହାଟ, ଯୋଉଟା ଅତି ମାତ୍ରାରେ ଆବଶ୍ୟକତା ଥିଲା ଏହାର ଉନ୍ନତିକରଣ, ଯୋଉଟାକୁ ମୁଁ ବହୁତ ବାର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମ ସହିତ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଉପସ୍ଥିତ ଥିଲେ। ଆମର ଓଡ଼ିଶା ଶ୍ରମିକ ନିର୍ମାଣ ବିଭାଗର ଅଧ୍ୟକ୍ଷା ତଥା ଆମ ବିଜୁ ଜନତା ଦଳର ଯିଏ ଅବଜର୍ଭର ଅଛନ୍ତି ଶ୍ରୀମୟୀ ମିଶ୍ର ମହୋଦୟା, ସିଏ ବି ଉପସ୍ଥିତ ଥିଲେ ଏବଂ ଆମର ମତ୍ସ୍ୟ ନିଗମର ଅଧ୍ୟକ୍ଷ ସୁଭାଷ ପାତ୍ରଙ୍କଠୁ ନେଇ ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଏଇ ୱାର୍ଡ଼ର ଏବଂ ଆମର ମନୋଜ ସାହୁଠୁ ନେଇ ସମସ୍ତେ ଏଠି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି। ତାପରେ ଆମର ଡମଣା ହାଟରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକ୍ରମ କିପରି ଭାବରେ ଚାଲିଛି, ତାକୁ କେମିତି ଲୋକ ତଳ ସ୍ତରରେ ଲୋକ ପାଖକୁ ପହଞ୍ଚାଇ ଯାଇପାରିବ, ସେହି ବିଷୟରେ ଆଲୋଚନା ହେବା ସହିତ ଆଜି ମଧ୍ୟ ହାଟରେ ଡମଣା ହାଟର ପ୍ରାୟ 3 କୋଟି ଟଙ୍କା ପାଖାପାଖିର ଏକ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ରାସ୍ତାଠୁ ନେଇକି ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଏଇଠି ଶୁଭ ଦିଆହେଇଛି।
ବାବୁ ଭାଇ, ଆଉ ଗୋଟେ କଥା କି ଏଇ ଯେଉଁ ଡମଣା ହାଟର ଯେଉଁ ରହିଛନ୍ତି ହାଟବାସୀ ହୁଅନ୍ତୁ କିମ୍ବା ଏଇ ଉତ୍ତର ନିର୍ବାଚନ ମଣ୍ଡଳୀବାସୀ ହୁଅନ୍ତୁ, ଏଇପଟେ ଦେଇକି ଯେଉଁ ମେଟ୍ରୋ ପ୍ରକଳ୍ପ ଯିବ, ତାକୁ ନେଇକି ଯେଉଁ କହିଲା ପରେ ଲୋକଙ୍କ ମନରେ ଯେଉଁ ଉତ୍ସାହ ଥିଲା, କେମିତି ଦେଖୁଛନ୍ତି ସେଇଟା?
ଦେଖନ୍ତୁ, ଯେତେବେଳେ ଏଇ ହାଟବାସୀ ହୁଅନ୍ତୁ ବା ଭୁବନେଶ୍ୱରବାସୀ ହୁଅନ୍ତୁ କିମ୍ବା କଟକବାସୀ ହୁଅନ୍ତୁ, ସମସ୍ତେ ଯାଉଥିଲେ ମେଟ୍ରୋ ଦେଖିବା ପାଇଁ। ଦିଲ୍ଲୀ ଯାଉଥିଲେ, ବମ୍ବେ ଯାଉଥିଲେ, କଲିକତା ଯାଉଥିଲେ, କିନ୍ତୁ ଆଜି ସେ ସମୟ ଆଉ ନାହିଁ। ଆମର ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରାୟ 4,500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଫାଷ୍ଟ ଫେଜ୍ରେ ଆମର ମେଟ୍ରୋ ପ୍ରକଳ୍ପ ଆରମ୍ଭ ହୋଇଯାଇଛି କାର୍ଯ୍ୟ। ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ଯେଉଁମାନେ କହୁଥିଲେ ଯେ ଏଇଟା ହେବା ଅସମ୍ଭବ ବୋଲି, ଆଜି ସେମାନେ ଭଲ ଭାବରେ ଜାଣିଯିବା ଉଚିତ ଯେ କିଭଳି ଭାବରେ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ 1 ତାରିଖରୁ ଆରମ୍ଭ କରିବେ ବୋଲି, ସେ 1 ତାରିଖରୁ ସେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତେ ଏ ଅଞ୍ଚଳବାସୀ, ହାଟବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଅସମ୍ଭବ କାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ଭବ କରି ଦେଖାଇଛନ୍ତି।
ଆଉ ଗୋଟେ କଥା ବାବୁ, ଯେତେବେଳେ ବି ସୁଶାନ୍ତ ରାଉତ ଯାଆନ୍ତି, ସବୁବେଳେ ଲୋକଙ୍କ ମୁହଁରେ ନିହାତି ଭାବରେ ଯେକୌଣସି କାର୍ଯ୍ୟକ୍ରମ ହଉ, ନିଜେ ହାତରେ ବାଢ଼ିକି ଖାଇବାକୁ ଦିଅନ୍ତି।
ଦେଖନ୍ତୁ, ସେଇଟା ସମସ୍ତେ ଦିଅନ୍ତି, ଆପଣ ବି ଦିଅନ୍ତି।
ଦେଖନ୍ତୁ, ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଆଜି ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ଶ୍ରୀମତୀ ମିଶ୍ର, ସୁଭାଷ ପାତ୍ର ମହୋଦୟ ସମସ୍ତେ ଆଜି ଆସିକି 8 ନମ୍ବର ୱାର୍ଡ଼ର ପ୍ରତି ଗଳିକନ୍ଦି ବୁଲିକି ଘରେ ଘରେ ଶଙ୍ଖ, ସରକାରଙ୍କର ଯାହା ବି ସବୁ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ଦୀର୍ଘ ସମୟ ଧରି ଚାଲିଥିଲା। ଏବଂ ଶେଷରେ ଦୀର୍ଘ ବର୍ଷ ବର୍ଷ, ଦୀର୍ଘ ଦଶନ୍ଧିର ସମସ୍ୟା ଯେଉଁଟା ଡମଣା ହାଟର ଥିଲା, ରୋଡ଼ଟେ ନଥିଲା। ବହୁତ ଏଠୁ ପାଖାପାଖି 800 ଖଣ୍ଡେ ବେପାରୀ ଅଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳ ବିଭିନ୍ନ ପଞ୍ଚାୟତରୁ ଆସିକି ବେପାର କରି ବ୍ୟବସାୟୀ କରନ୍ତି। ତାଙ୍କର ଦୀର୍ଘ ଦିନର ଦାବି ଥିଲା, ଦୀର୍ଘ ଦିନ ନୁହଁ, ଦୀର୍ଘ ଦଶନ୍ଧି, ପାଖାପାଖି 30 ବର୍ଷର ଗୋଟେ ଦାବି ଥିଲା, ରୋଡ଼ ହେଇପାରୁନଥିଲା। ଆଜି କଚା ପକାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସବୁ ଆଜି ଧନ୍ୟବାଦ ଦେଇଛନ୍ତି। ମାନ୍ୟବର ବିଧାୟକ, ମାନନୀୟ ମେୟରଙ୍କ ସହଯୋଗରେ ଆଜି ପାଖାପାଖି ଡମଣା ହାଟକୁ 1 କୋଟି ଟଙ୍କାର ରାସ୍ତା ପାଇଁକିନା ସାଙ୍କସନ୍ କରାଯାଇଛି ଏବଂ 8 ନମ୍ବରର ଆଉ କେତୋଟି ରୋଡ଼, 14 ନମ୍ବର ରୋଡ଼ ମିଶାଇକି ଆଜି ଶୁଭ ଦିଆଯାଇଛି। ଖୁବ୍ ଶୀଘ୍ର କାମ ସରିବ ବୋଲି ଏଜେନ୍ସି ମାନ୍ୟବର ବିଧାୟକଙ୍କୁ ପ୍ରତିଶ୍ରୁତି ଦେଇଛି କାମ ଖୁବ୍ ଶୀଘ୍ର ସାରିବା ପାଇଁ।
ଆଜି କୋଉଠି ପଦଯାତ୍ରା ଆରମ୍ଭ ହେଇଥିଲା, କୋଉଠି ଶେଷ ହେଇଥିଲା?
ହାଉସିଂ ବୋର୍ଡ଼ ସାଇ ମନ୍ଦିରରୁ ଆରମ୍ଭ ହେଇକିନା ଆପଣ ହାଉସିଂ ବୋର୍ଡ଼ କଲୋନୀ ବୁଲିକି ଆପଣଙ୍କର EWS ଗଳି ହେଇକି ଡମଣା ହାଟ ସାହି ହେଇକି ଆଜି ଡମଣା ହାଟରେ ଶେଷରେ ପହଞ୍ଚିଥିଲେ।
ସବୁବେଳେ ଗୋଟେ ବଡ଼ ରାଲି କରିବା ଆଉ ରାଲି ଆରମ୍ଭ ହେବାର ଥିଲେ ଲୋକମାନେ ତାଙ୍କ ଇଚ୍ଛାରେ ଆସିକି ଅକ୍ଷୟ ବାବୁଙ୍କ ପାଖରେ ପହଞ୍ଚିବା, ଏ ଜିନିଷଟାକୁ ଏତେ ଭଲ ପାଇବା ଅକ୍ଷୟ ବାବୁଙ୍କର କେମିତି ଥାଏ?
ବିଲକୁଲ ନାହିଁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ମାନ୍ୟବର ବିଧାୟକଙ୍କୁ ଭଲ ପାଆନ୍ତି ୱାର୍ଡ଼ବାସୀ। ତେଣୁକରି ତାଙ୍କର ଲୋକମାନଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା ଅଛି, ଆପଣ ପ୍ରମାଣିତ କରିଦେଉଛି। ଦେଖନ୍ତୁ, ଦୀର୍ଘ 2.5 ଘଣ୍ଟାରୁ 3 ଘଣ୍ଟା ଧରି ସେମାନେ ଆଜି ଏ ଖରାରେ ଶେଷ ପର୍ଯ୍ୟନ୍ତ ଥିଲେ। ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ, ମେୟର ଶ୍ରୀମୟୀ ମିଶ୍ର ସମସ୍ତଙ୍କୁ ଲୋକମାନେ ଭଲ ପାଆନ୍ତି, ଆଶୀର୍ବାଦ କରନ୍ତି ଏବଂ ଆଗାମୀ ଦିନରେ ଲୋକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଦେଖାଇଦେବେ। ଧନ୍ୟବାଦ।
ଏଣିକି ସ୍ୱତନ୍ତ୍ର ଗୀତ ମଧ୍ୟ ଗୋଟେ ବିଜେଡିର ମଧ୍ୟ ଜଣେ ଆସିକି ଗାଇଲେ।
ନାଇଁ, ବିଜେଡ଼ିର ତ ବହୁତ କର୍ମୀ ଅଛନ୍ତି ଆଜ୍ଞା, ଯେଉଁମାନେ ନବୀନ ବାବୁଙ୍କର, ମାନ୍ୟବର ବିଧାୟକଙ୍କର ବଡ଼ ଫ୍ୟାନ୍ ସବୁ ଅଛନ୍ତି। ସେ ତ କେତେ ପ୍ରକାର ଗୀତ ଲେଖି ରଖିଥିଲେ, ପାଖାପାଖି 15-20 ଜଣଙ୍କୁ ସୁଯୋଗ ଦିଆଯାଇଥିଲା। ସେ ସୁନ୍ଦର ଭାବରେ ଗୀତଟାକୁ ଗାଇଥିଲେ।